ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଏକ ଭଲ ଖବର, ଆଶ୍ୱସ୍ତିକର ଖବର। ଆଉ ଜଣେ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ମୋଟ 33 ଜଣ ବ୍ୟକ୍ତି ଏହାରି ଭିତରେ ସୁସ୍ଥ ହୋଇସାରିଲେଣି ଏବଂ ଆଜି ଜଣେ ସୁସ୍ଥ ହେବା ନେଇ ଖବର ଆସୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା, ରାଜ୍ୟରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। ଆଜି ଆଉ ଜଣେ ବ୍ୟକ୍ତି ଯିଏକି କରୋନା ଚିହ୍ନଟ ହୋଇଥିଲେ, କରୋନାରେ ଆକ୍ରାନ୍ତ ହୋଇଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ତାଙ୍କର ଚିକିତ୍ସା ଜାରି ରହିଥିଲା। ସେ ଭୁବନେଶ୍ୱର ବ୍ୟକ୍ତି ଏବଂ ତାଙ୍କ ରକ୍ତ ନମୁନା ନେଗେଟିଭ୍ ଆସିବା ପରେ, କରୋନା ନେଗେଟିଭ୍ ଆସିବା ପରେ ତାଙ୍କୁ ଆଜି ଡିସଚାର୍ଜ କରାଯାଉଛି। ସେ ସୁସ୍ଥ ହୋଇଥିବା ନେଇ ଖବର ରହୁଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ ମାଧ୍ୟମରେ ସୂଚନା ଜାରି କରାଯାଇଛି। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି, ଆଶ୍ୱସ୍ତିକର ଖବର ଆମେ କହିପାରିବା, ଆଉ ଜଣେ ବ୍ୟକ୍ତି ଯିଏକି ଭୁବନେଶ୍ୱର କରୋନା ଆକ୍ରାନ୍ତ ହୋଇଥିଲେ, ତାଙ୍କୁ ଭର୍ତ୍ତି କରାଯାଇଥିଲା ହସ୍ପିଟାଲରେ, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ ସୂଚନା ଜାରି କରାଯାଉଛି, ସେ ଆଜି ସୁସ୍ଥ ହୋଇ ଘରକୁ ଫେରିବା ନେଇ ଖବର ଆସୁଛି। ଏକ ଆଶ୍ୱସ୍ତିକର ଖବର। ଏହାର ଭିତରେ 33 ଜଣ ବ୍ୟକ୍ତି ଯେଉଁମାନେ କି କରୋନାରେ ଆକ୍ରାନ୍ତ ହୋଇଥିଲେ, ସେମାନେ ସୁସ୍ଥ ହୋଇସାରିଲେଣି। ଜ୍ୟୋତି।
ନିଶ୍ଚିତ ଭାବରେ ସୌମ୍ୟା, ଏହାର ଭିତରେ ଏକ ଆଶ୍ୱସ୍ତିକର ଖବର ଆସିଛି ଯେ ଜଣେ ବ୍ୟକ୍ତି ଭୁବନେଶ୍ୱର ଯେ କରୋନା ପଜିଟିଭ ଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି, ଡିସଚାର୍ଜ ହୋଇଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗର ଯେଉଁ ରହିଛି ଟ୍ୱିଟର ପେଜରେ ଏନେଇ ସବିଶେଷ ତଥ୍ୟ ଦିଆଯାଇଛି। ଏବଂ ଯଦି ଏଇ ଜଣକୁ ମିଶାଯାଏ, ତାହେଲେ ବର୍ତ୍ତମାନ ରାଜ୍ୟରେ 33 ଜଣ ବ୍ୟକ୍ତି ଯେଉଁମାନେ କରୋନା ପଜିଟିଭରେ ଥିଲେ ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇସାରିଛନ୍ତି ଏବଂ ଡିସଚାର୍ଜ ହୋଇଛନ୍ତି। ଏବଂ ଏଇ ଯେଉଁ ଜଣେ ବର୍ତ୍ତମାନ ଯେଉଁ ବ୍ୟକ୍ତି ବିଶେଷ ଜଣକ ସୁସ୍ଥ ହୋଇଛନ୍ତି, ସେ ହେଉଛନ୍ତି ଭୁବନେଶ୍ୱର ଅଞ୍ଚଳର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଭୁବନେଶ୍ୱର କଥା ଯଦି କୁହାଯାଏ, ଭୁବନେଶ୍ୱର ସର୍ବମୋଟ 46 ଅର୍ଥାତ୍ 46ଟି ପଜିଟିଭ କେସ୍ ଥିଲେ। ସେଥିମଧ୍ୟରୁ ଗତକାଲି ଜଣେ ମଧ୍ୟ ସୁସ୍ଥ ହୋଇଥିଲେ ଏବଂ ଆଉ ଜଣେ ମଧ୍ୟ ଆଜି ସୁସ୍ଥ ହୋଇଛନ୍ତି। ସର୍ବମୋଟ ଯଦି ସଂଖ୍ୟା ହିସାବ କରାଯାଏ, ତାହେଲେ ବର୍ତ୍ତମାନ ସୁଦ୍ଧା 22 ଜଣ ଭୁବନେଶ୍ୱରରେ ସୁସ୍ଥ ହୋଇସାରିଛନ୍ତି। 46 ଜଣ ଆକ୍ଟିଭ ଥିଲେ, ଆକ୍ଟିଭ କେସ୍ରୁ ବର୍ତ୍ତମାନ 22 ଜଣ ସୁସ୍ଥ ହୋଇଛନ୍ତି। ଜଣଙ୍କର ମୃତ୍ୟୁ ହୋଇଥିଲା ଝାରପଡ଼ାରେ, ଝାରପଡ଼ାର ଜଣ, ତାଙ୍କର ବୟସ 72 ଥିଲା ଏବଂ ଗତ 7 9 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 33 ଜଣ ସୁସ୍ଥ ହୋଇଛନ୍ତି, ସେଥିମଧ୍ୟରୁ ଭୁବନେଶ୍ୱରରେ 22 ଜଣ ସୁସ୍ଥ ହୋଇଛନ୍ତି। ଏବଂ ବର୍ତ୍ତମାନ ଆକ୍ଟିଭ ଯେଉଁ ରହିଥିଲେ ପାଖାପାଖି 51ଟି ମଧ୍ୟ ଆକ୍ଟିଭ କେସ୍ ରହିଛି। ଅନ୍ୟପଟେ ମଧ୍ୟ ବର୍ତ୍ତମାନ ଯଦି ପଜିଟିଭ ସଂଖ୍ୟା ହିସାବ କରାଯାଏ, ତାହେଲେ ବର୍ତ୍ତମାନ ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ହେଉଛି 83। ଏବଂ 83 ଭିତରେ ବର୍ତ୍ତମାନ ଯାଜପୁରରେ ରହିଛନ୍ତି ଆପଣଙ୍କର 8ଟି ପଜିଟିଭ ବାହାରିଛନ୍ତି, ବାଲେଶ୍ୱରରେ 8ଟି ପଜିଟିଭ ବାହାରିଛନ୍ତି, ତା ସହିତ ଭଦ୍ରକରେ ମଧ୍ୟ 8ଟି ପଜିଟିଭ। ତା ସହିତ ଯଦି ଦେଖାଯାଏ, କେନ୍ଦ୍ରାପଡ଼ାରେ ମଧ୍ୟ 2ଟି ପଜିଟିଭ ବାହାରିଥିଲେ, ସୁନ୍ଦରଗଡ଼ରେ 3ଟି ପଜିଟିଭ, ଢେଙ୍କାନାଳରେ ଗୋଟିଏ ପଜିଟିଭ, କଟକରେ ଗୋଟିଏ ପଜିଟିଭ। ସର୍ବମୋଟ ଯଦି ହିସାବ କରାଯାଏ, 83ଟି ପଜିଟିଭ ଥିଲା, ସେଥିମଧ୍ୟରୁ 33 ଜଣ ବର୍ତ୍ତମାନ ସୁସ୍ଥ ହୋଇ ଡିସଚାର୍ଜ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ 46ଟି ପଜିଟିଭ କେସ୍ ସାମ୍ନାକୁ ଆସିଥିଲା, 46ରୁ ବର୍ତ୍ତମାନ 22 ଜଣ କହିପାରିବା ବର୍ତ୍ତମାନ ସୁସ୍ଥ ହୋଇସାରିଛନ୍ତି, ଯାହା ସରକାରଙ୍କ ସମ୍ପୂର୍ଣ୍ଣ ତଥ୍ୟ କହୁଛି। କିନ୍ତୁ କଥା ଆସୁଛି, ଆପଣ ଜାଣିଥିବେ ଗୋଟିଏ ସାଇନ୍, ଗୋଟେ ଭଲ ସିଗ୍ନାଲ ମିଳୁଛି ଏହା ଯେ ଭୁବନେଶ୍ୱର ଧୀରେ ଧୀରେ କରୋନା ମୁକ୍ତ ହେଉଛି। ଯେଉଁଭଳି ଭାବରେ ଲଗାତାର ସଂଖ୍ୟା ବଢୁଥିଲା, ଯାହାକୁ ନେଇ କେନ୍ଦ୍ର ସରକାର ଏ ଭୁବନେଶ୍ୱରକୁ ହଟସ୍ପଟ ଜୋନ୍ ଭାବେ ଡିକ୍ଲେୟାର କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ରେଡ୍ ଜୋନ୍ କରାଯାଇଥିଲା। କିଭଳି ଭାବରେ ଏ ଚେନ୍କୁ ରୋକାଯାଇପାରିବ ସେ ନେଇ ବ୍ୟାପକ ପ୍ରସ୍ତୁତ କରାଯାଇଥିଲା। 6 ଜଣ ଆଇଏଏସ୍ ଅଫିସରଙ୍କୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇ ଦାୟିତ୍ୱ ଦିଆଯାଇଥିଲା। ଏବଂ ଗତକାଲି ଆପଣ ଜାଣିଥିବେ ଯେ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର ବିପଦ ମୁକ୍ତ ହେଇନି ବୋଲି ମଧ୍ୟ ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଗତକାଲି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଗତକାଲି ମଧ୍ୟ 3ଟି ଯେଉଁ ଥିଲା କଣ୍ଟେନମେଣ୍ଟ ଜୋନ୍, ଅବରୋଧ ଅଞ୍ଚଳ ଥିଲା, ତାହାକୁ ମଧ୍ୟ ଉଠାଇ ଦିଆଯାଇଛି। ଆପଣଙ୍କର ସତ୍ୟନଗର କଥା କୁହନ୍ତୁ, ବୋମିଖାଲ ଅଞ୍ଚଳ କଥା କୁହନ୍ତୁ ବା ସୂର୍ଯ୍ୟନଗର କଥା କୁହନ୍ତୁ, ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସୁସ୍ଥ ହେଉଛନ୍ତି। ଏହା ହେଉଛି ସବୁଠାରୁ ଆଶ୍ୱସ୍ତିକର ଖବର ଭୁବନେଶ୍ୱରବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ। ଏଇଥିପାଇଁ ଭୁବନେଶ୍ୱର ଯେଉଁମାନେ ପଜିଟିଭ ଥିଲେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଏବଂ ଆପଣ ଜାଣିଥିବେ, ଗତ 2 ତାରିଖରେ ଯେତେବେଳେ ହଠାତ୍ 12ଟି ପଜିଟିଭ ଆସିଥିଲା ଯାହାକୁ ଭୁବନେଶ୍ୱରରେ, ଯାହାକୁ ନେଇ ସରକାର ଚିନ୍ତା ପ୍ରକଟ କରିଥିଲେ। ତା ସହିତ ଏପ୍ରିଲ 5 ତାରିଖରେ ହଠାତ୍ 18ଟି ପଜିଟିଭ ଆସିଥିଲା। 18ଟି ପଜିଟିଭରୁ 15ଟି ହେଉଛି ଆପଣଙ୍କର ମଧ୍ୟ ବୋମିଖାଲ ଅଞ୍ଚଳ, ଯାହାକୁ ନେଇ ସରକାର ଚିନ୍ତା ପ୍ରକଟ କରିଥିଲେ। ସଡନ ସେହି ଅଞ୍ଚଳକୁ ମଧ୍ୟ ଆପଣଙ୍କର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ତାପରେ ଆପଣ ଦେଖନ୍ତୁ ସତ୍ୟନଗର, ସତ୍ୟନଗରରେ 3 ଜଣ ପଜିଟିଭ ବାହାରିଥିଲା, ଯେଉଁମାନେ ମଧ୍ୟ ଏଇ ବୋମିଖାଲ ଅଞ୍ଚଳର ଆକ୍ରାନ୍ତଙ୍କ ସହିତ ମଧ୍ୟ ସଂସ୍ପର୍ଶରେ ଆସିଥିଲେ।
ନିହାତି ରୂପେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ସୂଚନା ଜାରି କରୁଛନ୍ତି, ବର୍ତ୍ତମାନ ସମୟରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି।
ସେହି ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା।
ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାର ଭିତରେ 33 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।